ନମସ୍କାର, ଫୋକସ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ମଧୁ।
ନମସ୍କାର, ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ଲଗାତାର ବଢୁଛି ମୃତକଙ୍କ ସଂଖ୍ୟା। ଏଯାବତ୍ 18 ଜଣଙ୍କ ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ ଅଛନ୍ତି 5 ଶିଶୁ, 9 ମହିଳା ଓ 4 ଜଣ ପୁରୁଷ। ଏଲ୍ଏନ୍ଜେପି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 11 ଜଣ ଆହତ। ସେମାନଙ୍କୁ ଭେଟିଛନ୍ତି ଉପରାଜ୍ୟପାଳ ଓ ଦିଲ୍ଲୀର କାମଚଳା ମୁଖ୍ୟମନ୍ତ୍ରୀ। ଗତକାଲି ମହାକୁମ୍ଭ ଯିବା ପାଇଁ ଷ୍ଟେସନକୁ ଆସିଥିଲେ ହଜାର ହଜାର ଯାତ୍ରୀ। ପ୍ରୟାଗରାଜ ଯାଉଥିବା ଏକ ସ୍ପେଶାଲ ଟ୍ରେନ୍ରେ ଚଢ଼ିବାକୁ ପ୍ଲାଟଫର୍ମ ନମ୍ବର 14 ଓ 15ରେ ଅସମ୍ଭାଳ ଭିଡ଼ ଦେଖାଦେଇଥିଲା ଏବଂ ଏଥିପାଇଁ ଘଟଣାସ୍ଥଳରେ ଦଳାଚକଟା ପରି ସ୍ଥିତି ଉପୁଜିଥିବା ଆଶଙ୍କା କରାଯାଇଥିଲା।
ଅପରପକ୍ଷେ ଘଟଣାର ତଦନ୍ତ କରିବାକୁ ଗଠନ କରାଯାଇଛି ଏକ ଦୁଇଜଣିଆ ଉଚ୍ଚସ୍ତରୀୟ କମିଟି। ତଦନ୍ତ ଆରମ୍ଭ ହେବା ପରେ ସାମ୍ନାକୁ ଆସିବାକୁ ଲାଗିଛି ଘଟଣାର ପ୍ରକୃତ କାହାଣୀ। ଏନେଇ ପ୍ରାରମ୍ଭିକ ପ୍ରତିକ୍ରିୟା ରଖିଛନ୍ତି ନର୍ଦର୍ନ ରେଲୱେର ମୁଖ୍ୟ ଜନସମ୍ପର୍କ ଅଧିକାରୀ। ସେ କହିଛନ୍ତି, ଅଘଟଣ ସମୟରେ 14 ନମ୍ବର ପ୍ଲାଟଫର୍ମରେ ପାଟନା ଯିବା ପାଇଁ ମଗଧ ଏକ୍ସପ୍ରେସ୍ ଓ ଉତ୍ତର ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ 15 ନମ୍ବର ପ୍ଲାଟଫର୍ମରେ ଠିଆ ହୋଇଥିଲା। 15 ନମ୍ବର ପ୍ଲାଟଫର୍ମ ଆଡ଼କୁ ଯାଉଥିବା ଜଣେ ଯାତ୍ରୀ ସିଡ଼ିରୁ ଖସି ପଡ଼ିବାରୁ ଆଗ ପଛରେ ଥିବା ଅନେକ ଯାତ୍ରୀ ପଡ଼ିଯାଇଥିଲେ। ଫଳରେ ଏହି ଅଘଟଣ ଘଟିଥିଲା।
ଏହି ଅଘଟଣକୁ ନେଇ ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଦଳା ଚକଟା ପରିସ୍ଥିତିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତ ମୃତକଙ୍କୁ 10 ଲକ୍ଷ ଓ ଆହତଙ୍କୁ 2.5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି।
ଆତ୍ମସମର୍ପଣ କଲା ସହଦେବ ନାୟକଙ୍କ ହତ୍ୟାକାରୀ। ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ ରମା ନାୟକ। ହତ୍ୟା ପରଠୁ ଫେରାର ଥିଲା ଏବଂ ଆଜି ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିଲା ସହଦେବ ନାୟକ ହତ୍ୟାକାଣ୍ଡ। ଝିଅକୁ ସ୍କୁଲରେ ଛାଡ଼ି ଆସୁଥିବା ବେଳେ ରସୁଲଗଡ଼ ନିକଟରେ ସହଦେବଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିଲେ ଅଭିଯୁକ୍ତ। ସ୍ପଷ୍ଟ ଦିବାଲୋକରେ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ଫିଲ୍ମ ଷ୍ଟାଇଲରେ କରିଥିଲେ ହତ୍ୟା। ଏହି ଘଟଣା ପରେ କମିଶନରେଟ୍ ପୁଲିସ ଓ ସରକାରଙ୍କୁ ଟାର୍ଗେଟ କରିଥିଲେ ଜନତା।
ପୁଣି ଶ୍ରୀମନ୍ଦିରରେ ଲାଗିଲା ରକ୍ତ ଛିଟା। ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତ ଚିହ୍ନ ଦେଖିବାକୁ ପାଇଥିଲେ ସେବାୟତ। ଏହାପରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ନୀତି ଯୋଗୁଁ ପାଖାପାଖି 9:45 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଥିଲା ଦର୍ଶନ। କିଛି ସମୟ ଭିତରେ ସ୍ଥିତି ସ୍ୱାଭାବିକ ହୋଇଥିବା ନେଇ ସୂଚନା ମିଳିଛି।
ବିଦ୍ୟୁତ୍ ଖୁଣ୍ଟରୁ ଅଜଣା ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କଟକ ରାଣୀହାଟ ତାଳଦଣ୍ଡା କେନାଲ କୂଳ ରାସ୍ତାରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଯାହା ସୂଚନା ରହିଛି, ପ୍ରଥମେ ଯୁବକଙ୍କ ମୃତଦେହ ଝୁଲୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ, ଯାହାପରେ ତୁରନ୍ତ ପୁଲିସକୁ ଖବର ଦେଇଥିଲେ। ଯୁବକଙ୍କର କୌଣସି ପରିଚୟ ମିଳି ନ ପାରିଥିବା ବେଳେ ଏହା ଏକ ଆତ୍ମହତ୍ୟା ନା ହତ୍ୟା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୁଲିସ ସୂଚନା ଦେଇଛି।
ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍କୁ ପ୍ରଥମେ ବାଲିଆପାଳ ବ୍ଲକ ଦକ୍ଷିଣ ମହାବଳାଠାରେ ବାଲିଆପାଳ ଓ ବସ୍ତା ବ୍ଲକର ଶତାଧିକ ଜନସାଧାରଣ ଓ କୋଷ୍ଟ କେନାଲ ପୁନରୁଦ୍ଧାର କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପରେ ବନ୍ଧ ଦେଇ କେନାଲ ପରିଦର୍ଶନ କରି ଜାମକୁଣ୍ଡା ଲକ୍ ପରିଦର୍ଶନ କରିବା ସହିତ ଜଳସେଚନ ବିଭାଗ ଡାକ ବଙ୍ଗଳାଠାରେ ସମୀକ୍ଷା କରିଥିଲେ। ଏହି ଟିମ୍ରେ କେନ୍ଦ୍ର ସରକାରଙ୍କ ଜଳସେଚନ ବିଭାଗ ପ୍ରକଳ୍ପ ସଂଯୋଜକ ସୋଏଲ ରାଫତ, ପ୍ରକଳ୍ପ ନିର୍ଦ୍ଦେଶକ ଅଜିତ ସିଂ, ବିଭାଗୀୟ ଓଡ଼ିଶା ମୁଖ୍ୟ ସୌମ୍ୟରଞ୍ଜନ ସାମଲଙ୍କ ସହିତ ରାଜ୍ୟ ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ସାମିଲ ଥିଲେ। ସମୟ ସରିଛି, ଖବର ପ୍ରସାରଣକୁ ଏଇଠି ରଖୁଛୁ।
ନମସ୍କାର।